ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡି ଗାଁରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ଲକ କୃଷି ବିଭାଗର ଆୟୋଜନରେ ଏକ ବ୍ଲକ ସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ଭୂମି ପୂଜନ, ଅଖିମୁଠି ଅନୁକୂଳ ଏବଂ ହଳ ପ୍ରବାହ ପରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମୁଖ୍ୟ ଅତିଥି, ଉପାଧ୍ୟକ୍ଷ ଦୁଃଖୀରାମ ମାଝୀ, ସମିତି ସଭ୍ୟା ରଶ୍ମିତା ପ୍ରଧାନୀ, ଚିନ୍ତାମଣି ବେହେରା, ଗୌନ୍ତିଆ ରାଜେନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ସହକାରୀ କୃଷି ଅଧିକାରୀ କୃଷକ ଦିବସର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ ପରେ ତରବରିଆ ଭାବେ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଉଦ୍ୟମ କରାଯାଇଥିଲା। କୃଷକମାନଙ୍କୁ କହିବା ପାଇଁ ସୁଯୋଗ ଦିଆଯାଇ ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ଆତ୍ମାଟା ବହୁତ ପୁରୁଣା ରହିଛି। ମୁଁ ଅନେକ ଥର ମିଟିଂରେ ପ୍ରସ୍ତାବ କରିଛେ, ଆଜି ଆତ୍ମାଟା ଫଙ୍କସନ୍ କରୁ ଚାଲୁ ବୋଲି ଡିଓକୁ ବି କହିଛି, ଆଉ ଆମ ଡବଲ୍ ଓ ସୁଜାତା ମ୍ୟାଡ଼ାମକୁ ବି ମୁଁ ଅନେକ ଥର କହିଛି, ଆତ୍ମାଟା ଚାଲୁ, ଆତ୍ମା ବିଲ୍ଡିଂଟା ବି ତିଆରି ହେଇଛି, ସେଟା ଫଙ୍କସନ୍ ହଉ।
କି ରନ୍ଧାବାର ଭିତରେ ସେମାନେ କମିଟି କଲେ କି କାଣା କଲେ ଯେ ଆମେ ଚାଷୀମାନେ କିଛି ଜାଣି ନି ପାରବା। ଏବେ ପ୍ରଶାସନ ବାଲେ କହୁଛନ୍ ନାଇଁ, ଆମେ ଗୋଟେ ଆତ୍ମା ଅଛୁଁ, ଆମେ ଚାଷୀମାନଙ୍କର ଉପକୃତ କର୍ମୁ, ଚାଷୀମାନଙ୍କର କୌଣସି କିଛି
ଏ ସମ୍ପର୍କରେ କାହାକୁ ପଚାରିଥିଲେ କି କମିଟି ସମ୍ପର୍କରେ?
ନାଇଁ, କମିଟି ସମ୍ପର୍କରେ ତ ଆମେ ନାଇଁ ଜାଣବାର ଆଜ୍ଞା।
ନାଇଁ, ଆତ୍ମା ବୋଲେ ତ ଆମେ ଜାନବାର ଏକା ନାଇଁ। ଆତ୍ମା ଗୋଟେ ଅଛେ କଲମପୁର ବ୍ଲକ ନ ବୋଲି କିଛି ଆମେ ଜାନବାର ନାଇଁ, କିଛି ସୁବିଧା ପାଇବାର ନାଇଁ। ତାର କାର୍ଯ୍ୟକ୍ରମ କାଁଟା କାଁଟା କିଛି ଆମେ ନାଇଁ ଜାନବାର। ଖାଲି ଆତ୍ମା ଗୋଟେ ସଂସ୍ଥା ଅଛେ ଏରିଆ, ବାକି ଏରିଆ ମଧ୍ୟ ଜାଣସୁଁ, କିନ୍ତୁ ଆମର କଲମପୁର ବ୍ଲକଟା ଆମେ ନେଇ ଶୁଣବାର କି ନେଇ ଜାନବାର।
ଯାହାଫଳରେ କୃଷି କର୍ମଚାରୀମାନଙ୍କୁ ହଟହଟା ହେବାକୁ ପଡ଼ିଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।